ଲୋକସେବା ଭବନର କନଫରେନ୍ସ ହଲ୍ରେ 2022-23 ପାଇଁ ନାବାର୍ଡ ପକ୍ଷରୁ ରାଜ୍ୟ କ୍ରେଡିଟ୍ ସେମିନାର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଓଡ଼ିଶା ପାଇଁ ଷ୍ଟେଟ୍ ଫୋକସ୍ ପେପର ରିଲିଜ୍ ହୋଇଥିଲା। 2022-23 ପାଇଁ ଓଡ଼ିଶାର କ୍ରେଡିଟ୍ ସମ୍ଭାବନା 1,35,000 କୋଟି ଆକଳନ ହୋଇଛି। ସେମିନାରରେ ପ୍ରାଥମିକତା କ୍ଷେତ୍ର ଅଧୀନରେ ଏକ ସାମଗ୍ରିକ କ୍ରେଡିଟ୍ ଋଣ ଉପରେ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଏହି ସେମିନାର ଉଦ୍ଘାଟନ କରାଯାଇଥିଲା। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, କୃଷି ଏବଂ ଉତ୍ପାଦନ କମିଶନର ସଞ୍ଜୀବ ଚୋପ୍ରା, ଅର୍ଥ ସଚିବ ବିଶାଲ କୁମାର ଦେବ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦ ଏବଂ ଆର୍ବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ନାବାର୍ଡ ଅଧିକାରୀ ଏବଂ ଜିଲ୍ଲା ବିକାଶ ପରିଚାଳକ ସେମିନାରରେ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ଥିଲେ।
ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍ ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଛି। ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍କୁ ପୁରା ଭାବେ ବ୍ୟାଙ୍କମାନଙ୍କୁ ମୁଁ ଅନୁରୋଧ କରିଛି ଯେ ତାଙ୍କର ଏଚିଭ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 37 point odd percent achieve ହେଇଛି ଏବଂ ଯାହା ରେଷ୍ଟ ପିରିୟଡ଼ ରହିଗଲା ବର୍ଷର, ତାକୁ 100% କେମିତି ଆଚିଭମେଣ୍ଟ କରିପାରିବେ ବିଭିନ୍ନ ସେକ୍ଟରରେ ଡିଷ୍ଟ୍ରିକ୍ଟ ୱାଇଜ୍, ତାଙ୍କୁ ମୁଁ ଅନୁରୋଧ କରିଛି। ଆମର ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍ ଯାହା ହେବା କଥା, ତାକୁ ଏଚିଭ୍ କରିବା ପାଇଁ ଆମେ ବର୍ତ୍ତମାନ ସବୁ ପ୍ରକାର ଉଦ୍ୟମ ଚଲେଇଛୁ। ଏଗ୍ରିକଲଚର ସେକ୍ଟର, MSME sector ଏବଂ କେମିତି ଗ୍ରୋଥ୍ ହେଇପାରିବ, କିନ୍ତୁ ଫିସରୀ, ଆନିମଲ୍ ହଜବେଣ୍ଡରୀ, ବିଭିନ୍ନ ସେକ୍ଟର ଅଛି ଯେଉଁ ସେକ୍ଟରରେ କି ଗ୍ରୋଥକୁ ଆଉ ଟିକେ ଏସେଲରେଟ୍ କରାଯାଇପାରେ। ତେଣୁ ତାର ବାବଦରେ ପୁଙ୍ଖାନୁପୁଙ୍ଖ ଆଜି ଡିସ୍କସନ୍ ହେଇଛି।
अभी उड़ीसा में तो बैंक क्रेडिट काफ़ी कम है कंपेयर टू अदर स्टेट्स, तो इसलिए इसको कैसा बढ़ाना है, ये पिछले साल से हम काफ़ी कोशिश कर रहे हैं। इसलिए 1,10,000 करोड़ इस साल का रखा है, अगले साल 1,35,000 करोड़ के लिए रखा है। और क्रॉप लोन में तो नहीं बढ़ रहे, तो इसलिए क्रॉप लोन मिनिमम एवरेज 1 लाख होना चाहिए करके अभी निर्णय लिया गया है। और आगे इसके ऊपर भी काफ़ी चर्चा करेंगे, बैंक को मोटिवेट करेंगे। और ग्रामीण इलाके में सैनिटेशन के लिए भी आज एक कैंपेन शुरू किया है। तो ये कैंपेन के माध्यम से 31 मार्च तक हम कुछ आइडिया ऐसा माइक्रो क्लस्टर डेवलप करेंगे, इसका फॉरवर्ड बैकवर्ड लिंकेजेस, सप्लाई चेन सभी करके बैंकों के सामने रखेंगे।